ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଦୁଇଟାକ ଆନ୍ସର ଦେବେ, 1 to 2 and 1 to
ଦୁଇଟି ଯାକ କ୍ୱେଶ୍ଚନଟା ଏକା ସାଙ୍ଗରେ ଦେଉଛି ସାର୍। ରାଜ୍ୟ ସରକାର ଚଳିତ ବର୍ଷ ଖରିଫ ଋତୁରେ ଆପାତତଃ 54 ଲକ୍ଷ ମେଟ୍ରିକ୍ ଟନ୍ର ଧାନ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ପଞ୍ଜୀକୃତ ଚାଷୀମାନଙ୍କ ଠାରୁ ଏହାଠାରୁ ଅଧିକ ପରିମାଣର ଧାନ ଆସିଲେ ତାହା କ୍ରୟ କରାଯିବ। ଧାର୍ଯ୍ୟ ଲକ୍ଷ୍ୟ ବୃଦ୍ଧି ପାଇଁ ବିଭାଗୀୟ ମନ୍ତ୍ରୀ କ୍ଷମତାପନ୍ନ ଅଟନ୍ତି। 14.72 ଲକ୍ଷ ପଞ୍ଜୀକୃତ ଚାଷୀ ଚଳିତ ବର୍ଷ ସରକାରଙ୍କୁ ଖରିଫ ଧାନ ବିକ୍ରୟ ପାଇଁ ଉପଯୁକ୍ତ ବିବେଚିତ ହୋଇଛନ୍ତି। 23/2/31 ଗତକାଲି ସୁଦ୍ଧା 56.67 ଲକ୍ଷ ମେଟ୍ରିକ୍ ଟନ୍ର ଧାନ କ୍ରୟ କରାଯାଇଛି। ଜିଲ୍ଲାୱାରୀ ଧାନର କ୍ରୟ ଏଥିସହ ସଂଲଗ୍ନ କରାଗଲା। ଖ, ଚାଷୀମାନେ ମଣ୍ଡିକୁ ଆଣୁଥିବା ଧାନରେ କଟନୀ ଛଟନୀ ହେଉଥିବା ବାବଦରେ ନିର୍ଦ୍ଦିଷ୍ଟ ତଥ୍ୟ ବିଭାଗର ହସ୍ତଗତ ହୋଇନାହିଁ। ମଣ୍ଡିରୁ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ କରିବା ପାଇଁ ଟେଣ୍ଡର ସମ୍ପର୍କିତ ବିଷୟ ଓଡ଼ିଶା ଯୋଗାଣ ନିଗମରେ ବିଚାରାଧୀନ ଅଛି। ଏ ସମ୍ପର୍କରେ ଭାରତ ସରକାରଙ୍କ ଖାଦ୍ୟ ବିଭାଗଙ୍କୁ ସ୍ପଷ୍ଟୀକରଣ ଲୋଡ଼ାଯାଇଛି।
Second question.
Prafulla ସାମଲଙ୍କର। ଭଦ୍ରକ ଜିଲ୍ଲାରେ ଚଳିତ ଖରିଫ ଧାନ ସଂଗ୍ରହରେ 98 ଗୋଟି ପ୍ରାଥମିକ କୃଷି ସମବାୟ ସମିତି ଓ 54 ଗୋଟି ଓମେନ୍ SHG ସାମିଲ କରାଯାଇଛି। ଭଦ୍ରକ ଜିଲ୍ଲାକୁ ନିରନ୍ତର ଭାବରେ ଧାନ କ୍ରୟ ପାଇଁ ଧାର୍ଯ୍ୟ ଲକ୍ଷ୍ୟ ପ୍ରଦାନ କରାଯାଉଛି। ଜିଲ୍ଲାରେ ଖରିଫ ଧାନ ବିକ୍ରି କରିବା ପାଇଁ 67,725 ଜଣ ପଞ୍ଜୀକୃତ ଚାଷୀ ଉପଯୁକ୍ତ ବିବେଚିତ ହୋଇଛନ୍ତି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଏହି ଜିଲ୍ଲାରେ ଧାନ ସଂଗ୍ରହ ହାର 30% ଅଧିକ ରହିଛି।